ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କମନା ବ୍ଲକ କମ୍ପୁରୀ ପଞ୍ଚାୟତର ଲିମଡ଼ିହି ଗ୍ରାମରେ ପ୍ରଥମ ଜେ.ଏମ.ଡି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 କପ୍ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ ମହାକାଳ କ୍ଲବ ଲିମଡିହ ଆଜି ଉଦ୍ଘାଟନୀ ମ୍ୟାଚ୍ରେ ବାଘମୁଣ୍ଡା ଓ ଭାଲୁକୋନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା ବାଘମୁଣ୍ଡା ଦଳ 10 ଓଭରରେ 5 ୱିକେଟର ବିନିମୟରେ 64 ରନ୍ ସଂଗ୍ରହ କରିଥିଲେ। 65 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାଲୁକୋନ ଦଳ 5 ୱିକେଟ ବିନିମୟରେ 9 ଓଭର 3 ବଲରେ ବିଜୟ ହାସଲ କରିଥିଲା ଓ ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟୀ ଦଳ ହୋଇଥିଲା। ଆଉ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦିନର ଦ୍ୱିତୀୟ ମ୍ୟାଚ୍ ଡିଆମୁଣ୍ଡା ଓ ଗବରା ଦଳରୁ ଗବରା ବିଜୟୀ ହୋଇଥିଲା। ଦିନର ତୃତୀୟ ମ୍ୟାଚ୍ ଗବରା ଓ ସିଆଲାଟି ମଧ୍ୟରୁ ଗବରା ଦଳ ବିଜୟୀ ହୋଇଥିଲା। ଦିନର ଚତୁର୍ଥ ମ୍ୟାଚ୍ କ୍ୱାର୍ଟର ଫାଇନାଲ ଭାଲୁକୋଣ ଓ ଗବରା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭାଲୁକୋଣ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର 10,000 ସହିତ ଟ୍ରଫି ଓ ଦ୍ୱିତୀୟ ପୁରସ୍କାର 6,000 ସହିତ ଟ୍ରଫି ରଖାଯାଇଛି। ମୁଖ୍ୟ ଅତିଥି ସ୍ଥାନୀୟ ସମାଜସେବୀ ରମେଶ ସାହୁ ଏବଂ ଛଟୁ ସାହୁ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରତାପ ଶବର ଓ ଶିବ ସାହୁ, ଉପସଭାପତି ରାଜେଶ୍ୱର ସାହୁ, ସେକ୍ରେଟାରୀ ଡିଙ୍କୁ ସାହୁ, ଜେ.ଏମ.ଡି କ୍ଲବ ସଦସ୍ୟ ଆନନ୍ଦ ସାହୁ, ମନୋଜ ସାହୁ, ନବୀନ ସାହୁ, ରୋହିତ ସାହୁ, ସୁନୀଲ ସାହୁ, ଯୁବରାଜ ସାହୁ, ମୁନ୍ନା ସାହୁ ଏବଂ ମଝି ପ୍ରମୁଖ ସଦସ୍ୟ ସମସ୍ତ ପ୍ରକାର ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା କମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27।